ନବୀନଙ୍କ ନେତୃତ୍ୱରେ ଏକଜୁଟ ଅଛି ବିଜେଡି। କନ୍ଦଳ ଚର୍ଚ୍ଚାକୁ ଖଣ୍ଡନ କଲେ ବରିଷ୍ଠ ନେତା। ଦଳରେ ନାହିଁ ମତାନ୍ତର, ପାର୍ଟିକୁ ମଜବୁତ କରିବାକୁ ହେଉଛି ବରିଷ୍ଠ ନେତାଙ୍କ ଆଲୋଚନା। ସଞ୍ଜୟ ଦାସ ବର୍ମାଙ୍କ ପ୍ରଶ୍ନ, ୱାକଫ ବିଲ୍ ବେଳେ ହ୍ୱିପ୍ ସତ୍ତ୍ୱେ ଦୁଇ ବିଜେପି ସାଂସଦଙ୍କ ଅନୁପସ୍ଥିତିକୁ ନେଇ କାହିଁକି ହେଉନି ଚର୍ଚ୍ଚା? ଖୋଲୁଛି ବାଲେଶ୍ୱର ମହିଳା କନଷ୍ଟେବଲଙ୍କ ଆତ୍ମହତ୍ୟା ଘଟଣାର ରହସ୍ୟ। ବୟଫ୍ରେଣ୍ଡ ଧୋକା ଦେବାରୁ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆଣିଲେ ପରିବାର। କହିଲେ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲା ବୟଫ୍ରେଣ୍ଡ। ସହଦେବଖୁଣ୍ଟା ଥାନାରେ ଏତଲା। ଗତକାଲି ପୋଲିସ ବାରାକକୁ ଉଦ୍ଧାର ହୋଇଥିଲା ମୃତଦେହ। ରାଉରକେଲା ପୋଲିସ ହାତରେ 9 କୁଖ୍ୟାତ ସାଇବର ଠକ। ଷ୍ଟକ୍ ମାର୍କେଟରେ ଅଧିକ ଲାଭର ଲୋଭ ଦେଖାଇ ଠକି ନେଇଥିଲେ କୋଟି କୋଟି ଟଙ୍କା। 1.5 କୋଟି ଟଙ୍କାର ଆକାଉଣ୍ଟ ଫ୍ରିଜ୍। ସେପଟେ ଭୁବନେଶ୍ୱରରେ ସାଇବର ଠକେଇର ଶିକାର ହୋଇଥିବା ଲୋକଙ୍କୁ ଟଙ୍କା ଫେରାଇଲା ପୋଲିସ। 3 ମାସରେ ହୋଇଥିଲା 13 କୋଟିର ଫ୍ରଡ୍। ରାଜଧାନୀକୁ ନିଶାମୁକ୍ତ ଅଭିଯାନରେ ଭୁବନେଶ୍ୱରର ଇନଫୋସିଟି ଥାନା ଅଞ୍ଚଳରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍। ଆଖପାଖର ଶିକ୍ଷାନୁଷ୍ଠାନରେ ମଧ୍ୟ ଚଢ଼ାଉ। ନିକଟ ପାନ ଦୋକାନରୁ ଗଞ୍ଜେଇ ସିଗାରେଟ୍ ଜବତ। ଜଣକୁ ଅଟକ ରଖିଛି ପୋଲିସ। 25,000 ଶିକ୍ଷକ ଅଣଶିକ୍ଷକ ନିଯୁକ୍ତି ରଦ୍ଦ ପ୍ରସଙ୍ଗ। ପଶ୍ଚିମବଙ୍ଗର ଅଧିକାଂଶ ଡିଆଇ କାର୍ଯ୍ୟାଳୟ ଆଗରେ ଶିକ୍ଷକ ଅଣଶିକ୍ଷକଙ୍କ ବିକ୍ଷୋଭ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ଗତ 3 ତାରିଖରେ ନିଯୁକ୍ତି ରଦ୍ଦ ନେଇ କଲିକତା ହାଇକୋର୍ଟ ରାୟକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ଆହୁରି ବଢ଼ିବ ଭାରତୀୟ ବାୟୁସେନାର ବଳ। ଫ୍ରାନ୍ସଠାରୁ 26 ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଦୁଇ ଦେଶ ମଧ୍ୟରେ ଖୁବ୍ ଶୀଘ୍ର ହେବ 63,000 କୋଟି ଟଙ୍କାର ଚୁକ୍ତି। 22ଟି ସିଙ୍ଗଲ ସିଟ୍ ବିଶିଷ୍ଟ ଫାଇଟର ପ୍ଲେନ୍ ରହିବ 4ଟି ଡବଲ ସିଟ୍ ଏୟାରକ୍ରାଫ୍ଟ। ଆସାମର ବିଶ୍ୱ ପ୍ରସିଦ୍ଧ କାଜିରଙ୍ଗା ପାର୍କ ବୁଲିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ପତ୍ନୀ ଅଞ୍ଜଳି ଓ ଝିଅ ସାରା ବି ସାମିଲ। ବନ୍ୟ ପରିବେଶରେ ରହି ସାଉଁଟିଲେ ଅନନ୍ୟ ଅନୁଭୂତି। ଜିପ୍ରେ ବୁଲିଲେ ସଫାରି, ହାତୀଙ୍କୁ ଖୁଆଇଲେ ଆଖୁ। ବିରଳ ଦୃଶ୍ୟକୁ କ୍ୟାମେରାରେ କଲେ କଏଦ।